ଭାରତୀୟ ଜନତା ଦଳର ଏକ ସ୍ଲୋଗାନ ଥିଲା "ହର ହର ମୋଦୀ, ଘର ଘର ମୋଦୀ"। ଓଡ଼ିଶାର ଶାସକ ବିଜୁ ଜନତା ଦଳ ଏହି ସ୍ଲୋଗାନକୁ ନକଲ କରି ଆରମ୍ଭ କଲା ଘରେ ଘରେ ଶଙ୍ଖ। ହେଲେ ଫଳ ଫଳିଲା ଓଲଟା। ସରକାରଙ୍କର କହିବା ଆଉ କରିବା ମଧ୍ୟରେ ମଦ ପ୍ରେମ ହିଁ ପହଞ୍ଚାଇଲା ଘରେ ଘରେ। ଘରେ ଘରେ ଶଙ୍ଖ ନୁହଁ, ମଦ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ବିଜୁ ଜନତା ଦଳକୁ ଘରେ ଘରେ ପହଞ୍ଚାଇବା ପାଇଁ ଦଳ ଆପଣାଇଥିଲା ଘରେ ଘରେ ଶଙ୍ଖ। କୁହାଯାଇଥିଲା, ବିଜେଡି ନେତା ଓ କର୍ମୀମାନେ ଘର ଘର ବୁଲିବେ ଓ ସରକାରଙ୍କର କାର୍ଯ୍ୟକ୍ରମକୁ ଲୋକମାନଙ୍କୁ ଅବଗତ କରାଇବେ। 2019 ନିର୍ବାଚନ ପୂର୍ବରୁ ଦଳ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଥିଲା। ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ ମଧ୍ୟରେ ପ୍ରତିବର୍ଷ ଅନୁଷ୍ଠିତ ହେଉଥିବା ଏହାର ଜନସମ୍ପର୍କ ପଦଯାତ୍ରା ସମୟରେ ଦଳ ମୁଖିଆଙ୍କର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଅନୁଯାୟୀ ଓଡ଼ିଶାର ସବୁ ଘରେ ଦଳର ଚିହ୍ନ ଶଙ୍ଖ ପହଞ୍ଚୁ କି ନ ପହଞ୍ଚୁ, ଦଳ କିନ୍ତୁ ପୂର୍ବାପେକ୍ଷା ଅଧିକ ଭୋଟ ପାଇଁ ଜିତିଲା ଆଉ ପଞ୍ଚମ ଥର ପାଇଁ ସରକାର ଗଠନ କଲେ ନବୀନ ପଟ୍ଟନାୟକ। 2019 ନିର୍ବାଚନର ପୂର୍ବରୁ ଓଡ଼ିଶା ସରକାର ଆରମ୍ଭ କରିଥିଲେ ବିଜୁ ଯୁବବାହିନୀ କାର୍ଯ୍ୟକ୍ରମ। ସେତେବେଳେ କୁହାଗଲା, ବିଜୁ ଯୁବବାହିନୀର ସଦସ୍ୟମାନେ ଗାଁ ଗାଁରେ ଗୋଷ୍ଠୀଭିତ୍ତିକ ବିକାଶର ନେତୃତ୍ୱ ନେବେ, ସାମାଜିକ ନେତୃତ୍ୱ ସୃଷ୍ଟି କରିବେ, ସରକାରଙ୍କ ସହିତ ଲୋକମାନଙ୍କୁ ଯୋଡ଼ିବେ। ସେତେବେଳେ ବିରୋଧୀ ଦଳଗୁଡ଼ିକ ସରକାରଙ୍କର ଏହି କାର୍ଯ୍ୟକ୍ରମକୁ ସମାଲୋଚନା କରିଥିଲେ। ବିରୋଧୀ ନେତାମାନେ ସନ୍ଦେହ କରୁଥିଲେ ଯେ ଦଳୀୟ କର୍ମୀମାନଙ୍କୁ ସରକାରୀ ଖର୍ଚ୍ଚରେ ଆପ୍ୟାୟିତ କରି ଦଳୀୟ କାର୍ଯ୍ୟ କରିବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ବାହିନୀ ଜରିଆରେ ସରକାର ଗାଁ ଗାଁରେ ନିର୍ବାଚନୀ ମଦ ଓ ଟଙ୍କା ବାଣ୍ଟିବେ ବୋଲି ସନ୍ଦେହ କରାଯାଉଥିଲା। ହେଲେ ଶାସକ ଦଳ ପକ୍ଷରୁ ସଫେଇ ଦିଆଗଲା ଯେ ବିଜୁ ଯୁବ ବାହିନୀର ସଦସ୍ୟମାନେ ନିଶା ନିବାରଣ ବାର୍ତ୍ତା ପ୍ରଚାର କରିବା ସହିତ ଅନ୍ୟାନ୍ୟ ସାମାଜିକ କାର୍ଯ୍ୟ କରିବେ। ଆଉ ସରକାର ପ୍ରାୟ 100 କୋଟିରୁ ଅଧିକ ଖର୍ଚ୍ଚ କରିଛନ୍ତି। ନିର୍ବାଚନ ପରେ ବିଜୁ ଯୁବ ବାହିନୀ ଅଛି କି ନାହିଁ ଅସ୍ପଷ୍ଟ ଥିବାବେଳେ ବିଜେଡି ଦଳର ପୁଣି ଏକ ସାମାଜିକ ବାହିନୀ ଗଠନ କଲେ। କୁହାଗଲା, ବିଜେଡିର ସାମାଜିକ କର୍ମୀମାନେ ରକ୍ତଦାନ, ପରିବେଶ ସୁରକ୍ଷା, ବନୀକରଣ ସହିତ ସାମାଜିକ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କର ସେବା କରିବେ। ସତରେ ଯଦି ଏଭଳି ମହତ୍ ଉଦ୍ଦେଶ୍ୟ ରଖି ବିଜୁ ଯୁବବାହିନୀ ଓ ବିଜେଡି ସମାଜସେବୀ ୱିଙ୍ଗ ଗଠିତ ହୋଇଥାନ୍ତା, ତେବେ ଓଡ଼ିଶାର ଅନେକ ବିକାଶ ହୋଇପାରିଥାନ୍ତା, ଏପରିକି ଅସହାୟତା ଆଉ ନଥାନ୍ତା। ଦଳର ଦାବି ଅନୁସାରେ ରାଜ୍ୟର 40 ଲକ୍ଷ ଲୋକ ବିଜେଡି ସଭ୍ୟ ହୋଇସାରିଛନ୍ତି ବୋଲି ଦଳ ଦାବି କରୁଛି। ଓଡ଼ିଶାର ଲୋକସଂଖ୍ୟା ମାତ୍ର 4 କୋଟି 5 ଲକ୍ଷ। ତେଣୁ ଜଣେ ଜଣେ ବିଜେଡି କର୍ମୀଙ୍କ ଭାଗରେ ମାତ୍ର ତିନୋଟି ପରିବାରର ଦାୟିତ୍ୱ ପଡ଼ିବ। ଦଳର କର୍ମୀମାନେ ଯଦି ସମସ୍ତେ ନିଜ ନିଜ ଭାଗରେ ପଡ଼ୁଥିବା ପରିବାର କିମ୍ବା ଲୋକମାନଙ୍କର ସେବା କରନ୍ତେ, ତାହେଲେ କାଳିଆ ଯୋଜନା ଭଳି ଅନ୍ୟ ଯୋଜନାରେ ବି ଅଯୋଗ୍ୟ ହିତାଧିକାରୀ ବାହାରନ୍ତେ ନାହିଁ କି କେହି ଯୋଗ୍ୟ ଏଥିରୁ ବାଦ୍ ପଡ଼ିଲେ ବୋଲି ଅଭିଯୋଗ କରନ୍ତେ ନାହିଁ। ଆଉ ସବୁଠାରୁ ବଡ଼ କଥା ହେଲା, ବିକାଶ ସମ୍ଭବ ହୋଇପାରନ୍ତା। ସେହିପରି ଅନ୍ୟ ସବୁ ଯୋଜନାର ହିତାଧିକାରୀ ଚୟନ ବି ସୁବିଧା ବି ହୋଇପାରନ୍ତା। ବିଜେଡି କର୍ମୀମାନେ ତଥା ବିଜୁ ଯୁବବାହିନୀ ଯଦି ନିଶା ନିବାରଣ କାର୍ଯ୍ୟକ୍ରମକୁ ନିଷ୍ଠାପର ଭାବରେ କାର୍ଯ୍ୟକାରୀ କରୁଥାନ୍ତେ, ତେବେ ରାଜ୍ୟରେ ମଦ୍ୟପଙ୍କ ସଂଖ୍ୟା ବଢ଼ନ୍ତା ନାହିଁ। ବିଜେଡି ସମ୍ବିଧାନ ଅନୁସାରେ କୌଣସି ମଦୁଆ ଦଳର ସଦସ୍ୟ ହୋଇପାରିବେ ନାହିଁ। ଯେଉଁ 40 ଲକ୍ଷ ଲୋକ ବିଜେଡି ସଦସ୍ୟ ହୋଇଛନ୍ତି ବୋଲି ଦଳ ଦାବି କରୁଛି, ସେମାନେ ନିଜ ନିଜ ଘର ଲୋକଙ୍କୁ ମଦରୁ ଦୂରେଇ ନେଲେ ରାଜ୍ୟର ଅଧିକାଂଶ ଗାଁ ମଦମୁକ୍ତ ହୋଇଯାଆନ୍ତା। ରାଜ୍ୟରେ 6700 ଗ୍ରାମ ପଞ୍ଚାୟତରୁ ଅଧିକାଂଶ ପଞ୍ଚାୟତର ସରପଞ୍ଚ ହେଉଛନ୍ତି ବିଜେଡି ଦଳର। ପ୍ରାୟ 1,02,000 ୱାର୍ଡ ମେମ୍ବରଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ଶାସକ ବିଜେଡି ଦଳର। ସେହିପରି 854 ଜିଲ୍ଲା ପରିଷଦ ସଦସ୍ୟଙ୍କ ମଧ୍ୟରୁ 300 ଉପରେ ହେଉଛନ୍ତି ବିଜେଡିର। ରାଜ୍ୟର 147 ବିଧାୟକଙ୍କ ମଧ୍ୟରୁ ବିଜେଡିର 112 ଜଣ। ଏମାନେ ଯଦି ନିଶା ନିବାରଣ ଉପରେ କାମ କରନ୍ତେ, ତେବେ ସମାଜରେ ଯାବତୀୟ ହିଂସା, ନାରୀ ନିର୍ଯାତନା, ଅର୍ଥାଭାବ ଏବଂ ଦାରିଦ୍ର୍ୟର କାରଣ ହୋଇଥିବା ମଦ ବିକ୍ରି ବନ୍ଦ ହୋଇଯାଆନ୍ତା। ହେଲେ ସମ୍ପୂର୍ଣ୍ଣ ଓଲଟା ଦିଗରେ ଚାଲିଛି ଓଡ଼ିଶା। ନବୀନ ପଟ୍ଟନାୟକ ନେତୃତ୍ୱାଧୀନ ଓଡ଼ିଶା ସରକାର ଘରେ ଘରେ ମଦ ପହଞ୍ଚାଇବା ପାଇଁ ଗ୍ରହଣ କରିଛନ୍ତି ଅନେକ ପଦକ୍ଷେପ। ଏ ଦିଗରେ ସର୍ବଶେଷ ପଦକ୍ଷେପ ହେଉଛି ଗାଁ, ଗୋଷ୍ଠୀ, କଲୋନୀ ଏବଂ ସହରରେ ହେଉଥିବା ଉତ୍ସବାଦୀ ସ୍ଥଳରେ ଅସ୍ଥାୟୀ ମଦ ଦୋକାନ ଖୋଲିବାର ଅଭିଯାନ। ମେଳା, ମହୋତ୍ସବ ତଥା ଉତ୍ସବ ପାଇଁ ସ୍ୱତନ୍ତ୍ର ମଦ ଲାଇସେନ୍ସ ପ୍ରଦାନ ଭଳି କେତେ ଯୋଜନା କରିଛି ବିଭାଗ। ଆଉ ସରକାର ଜିଲ୍ଲାପାଳଙ୍କୁ ଏପରି ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଠି ମେଳା, ମହୋତ୍ସବ ଆଦି ଆୟୋଜିତ ହେଉଛି, ବହୁ ସଂଖ୍ୟାରେ ଜନସମାଗମ ଘଟୁଛି, ସେଠାରେ ଯଦି କେହି ଅସ୍ଥାୟୀ ମଦ ଦୋକାନ ଖୋଲିବାକୁ ଅନୁମତି ମାଗୁଥାନ୍ତି, ତେବେ ତାଙ୍କଠାରୁ ଉପଯୁକ୍ତ ପାଉଣା ନେଇ ତୁରନ୍ତ ଅନୁମତି ପ୍ରଦାନ କରିବେ ଜିଲ୍ଲାପାଳ। ପୂର୍ବରୁ ମଧ୍ୟ ଜିଲ୍ଲାପାଳମାନଙ୍କୁ ଜିଲ୍ଲା ସ୍ତରରେ ମଦ ଲାଇସେନ୍ସ ପ୍ରଦାନ କରିବାର କ୍ଷମତା ଅର୍ପଣ କରିଛନ୍ତି। ପୂର୍ବରୁ ମଦ ଲାଇସେନ୍ସ ପ୍ରଦାନ କରିବାର କ୍ଷମତା ଅବକାରୀ କମିଶନରଙ୍କ ପାଖରେ ଥିଲା। ସରକାରଙ୍କର ଏଭଳି ନିର୍ଦ୍ଦେଶ ପରେ ରାଜ୍ୟରେ ଗାଁ ଗାଁରେ ଅସ୍ଥାୟୀ ମଦ ଦୋକାନ ଖୋଲିବାର ସମ୍ଭାବନା ରହିଛି। ବାସ୍ତବରେ ଏହା ଏକ ସାମାଜିକ ବିପଦର ଆଶଙ୍କା କରୁଛନ୍ତି ବୁଦ୍ଧିଜୀବୀ। ମଦ ଯୋଗୁଁ ଗାଡ଼ି ଦୁର୍ଘଟଣା ବୃଦ୍ଧି ପାଉଛି। ମଦ ଯୋଗୁଁ ସମାଜରେ ହତ୍ୟା ଓ ଧର୍ଷଣ ପରି ଅପରାଧ ବୃଦ୍ଧି ପାଉଛି। ମଦ ଯୋଗୁଁ ଘରେ ଘରେ ନାରୀ ନିର୍ଯାତନା ବୃଦ୍ଧି ପାଉଛି। ମଦ ଯୋଗୁଁ ଅନେକ ପରିବାରର ଆର୍ଥିକ ଭିତ୍ତିଭୂମି ଭୁଶୁଡ଼ି ପଡ଼ୁଛି। ମଦ ଯୋଗୁଁ ଅନେକ ଲୋକ ରୁଗ୍ଣ ଏବଂ କାଙ୍ଗାଳ ହୋଇଯାଉଛନ୍ତି। ମଦ ଯୋଗୁଁ ରାଜ୍ୟର ମୁଖ୍ୟ କର୍ମବଳ ଦୁର୍ବଳ ହେଉଛି ଏବଂ ଉତ୍ପାଦନ କମୁଛି। ଗାଁ।
ଗାଁ ଗାଁରେ ମଦ ପ୍ରସାର ବ୍ୟବହାର ଯୋଗୁଁ ଚାଷ କାମ ଏକ ପ୍ରକାର ଠପ୍ ହୋଇଗଲାଣି। ଏସବୁ ବାସ୍ତବତା ବୁଝିଥିଲେ ବିଜୁ ପଟ୍ଟନାୟକ। ଯଦି ବା ସ୍ଲୋଗାନ ଥିଲା ବିଜୁ ବୀରେନ ଯେଉଁଠି ମଦ ବୋତଲ ସେଇଠି, ତଥାପି ସେ ପ୍ରଥମେ ମଦକୁ ନିଷେଧ କରିଥିଲେ। ପରେ ମଦ ମାଫିଆ ଚାପରେ ପଡ଼ି ବିଦେଶୀ ମଦକୁ ଅନୁମତି ଦେଇ ଭାଟି ମଦକୁ ନିଷେଧ କରିଥିଲେ। ମଦ ବିରୋଧରେ ଲଢ଼େଇ କରୁଥିବା ଆଦିବାସୀ ମହିଳାମାନଙ୍କୁ ପୋଲିସ କ୍ଷମତା ଦେଇଥିଲେ। ମାତ୍ର ତାଙ୍କରି ପୁଅ ନବୀନ ପଟ୍ଟନାୟକ ଏବେ ଅଛନ୍ତି ସରକାରରେ। ରାଜ୍ୟରେ ଉଭୟ ଦେଶୀ ଏବଂ ବିଦେଶୀ ମଦ ପ୍ରସାରଣକୁ ସହଜ ଏବଂ ସୁଲଭ କରିବାରେ ଲାଗିଛନ୍ତି। ତାଙ୍କ ଦଳର ନେତାମାନେ କହୁଛନ୍ତି, ମଦ ବନ୍ଦ କରି ସରକାର ଚୋରା ମଦକୁ ପ୍ରଶ୍ରୟ ଦେବାକୁ ଚାହୁଁନାହାନ୍ତି। ହେଲେ ପ୍ରଶ୍ନ ଉଠୁଛି, ଚୋରା ମଦ ଆସିବ କେଉଁଠି? ରୋକିବା ଦାୟିତ୍ୱ କାହାର? ଚୋରା ମଦ ବନ୍ଦ କରିବାକୁ କ'ଣ ମଦ ପ୍ରସାରଣ ଏକମାତ୍ର ବାଟ? ଏକ ସୁସ୍ଥ ଏବଂ ସବଳ ମସ୍ତିଷ୍କ କ'ଣ ଏଭଳି ଚିନ୍ତା କରିପାରେ ବୋଲି ପ୍ରଶ୍ନ ଉଠୁଛି। ରାଜ୍ୟର ଅନେକ ସ୍ଥାନରେ ମହିଳାମାନେ ଏବେ ବି ମଦ ବିରୋଧରେ ଆନ୍ଦୋଳନ କରୁଛନ୍ତି, ହେଲେ ଫଳ ଶୂନ। ଆଉ ଅନେକ ଦୋକାନ ଭାଙ୍ଗିରୁଜି ବନ୍ଦ ମଧ୍ୟ ହୋଇଯାଇଛି। ଏପରି ହୋଇଛି ସରକାର କ'ଣ, ମାଫିଆ ବି ସେଠାରେ ମଦ ଦୋକାନ ଖୋଲିବାକୁ ସାହସ ମଧ୍ୟ କରିପାରୁନାହାନ୍ତି। ହେଲେ ମହିଳାମାନଙ୍କର ଏଭଳି ଉଦ୍ୟମକୁ ଅନେକ ସ୍ଥାନରେ ସରକାରୀ ପୋଲିସ ସେମାନଙ୍କ ଉପରେ ଲାଠି ଏବଂ ଗୁଳିମାଡ଼ କରୁଛି। ମଦ ଦୋକାନୀକୁ ମିଳୁଛି ସବୁ ପ୍ରକାର ସୁରକ୍ଷା। ଅଧିକ ମଦ ବିକ୍ରି କରୁଥିବା ଦୋକାନୀକୁ ପୁରସ୍କାର ଦିଆଯିବାର ବ୍ୟବସ୍ଥା ମଧ୍ୟ ରହିଛି। ସେପଟେ ମଦୁଆଙ୍କୁ ଧରିବା ପାଇଁ ଚେକିଂ ଚାଲୁଛି। ମଦୁଆ ଧରା ଗାଡ଼ି ବି ରାସ୍ତାଘାଟରେ ବୁଲୁଛି। ସତେ ଯେପରି ସରକାର ଡାହାଣୀ ହୋଇ ଲାଗୁଛନ୍ତି ଆଉ ଗୁଣିଆ ହୋଇ ଛଡ଼ାଉଛନ୍ତି। ଅନେକ ଅନୁଷ୍ଠାନଙ୍କ ଠାରୁ ଆରମ୍ଭ କରି ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଦ ରୋକ ଉପରେ କାମ କରୁଥିଲେ ବି ସରକାରଙ୍କର ମଦ ପ୍ରସାରକୁ ରୋକ ଲଗାଇ ପାରୁନାହିଁ। ସରକାର କେବେ ମଦମୁକ୍ତ ଓଡ଼ିଶା ଘୋଷଣା କରୁଛନ୍ତି ନା ମଦୁଆ ଓଡ଼ିଶା ଘୋଷଣା କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।